ଓଡ଼ିଶାରେ ବିଜେପି ସରକାରର ଶପଥ ଗ୍ରହଣ ଉତ୍ସବକୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ନିମନ୍ତ୍ରଣ କଲେ ରାଜ୍ୟ ବିଜେପି ନେତା। ଚିଲିକା ବିଧାୟକ ପୃଥ୍ୱୀରାଜ ହରିଚନ୍ଦନ, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ା, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ପ୍ରମୁଖ ଆଜି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଗୁଆ ନଡ଼ିଆ ଦେଇ ନିମନ୍ତ୍ରଣ କରିଛନ୍ତି। ସେପଟେ ନବୀନ ନିବାସକୁ ଯାଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶପଥ ଗ୍ରହଣ ସମାରୋହକୁ ନିମନ୍ତ୍ରଣ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସମେତ ବିଜେପି ଟିମ୍।
ଶପଥ ଉତ୍ସବ ପାଇଁ ଶ୍ରୀଜଗନ୍ନାଥଙ୍କୁ ନିମନ୍ତ୍ରଣ। ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି ସରକାର ହେବାକୁ ଯାଉଛି। ଆସନ୍ତାକାଲି ହେବ ନୂଆ ସରକାରର ଶପଥ ଗ୍ରହଣ ସମାରୋହ। ଆଉ ଏ ଶୁଭ କାର୍ଯ୍ୟ ପୂର୍ବରୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିଛି ରାଜ୍ୟ ବିଜେପି। ଓଡ଼ିଆ ପରମ୍ପରା ଅନୁସାରେ ଯେକୌଣସି ଶୁଭ କାର୍ଯ୍ୟ ହେଲେ ପ୍ରଥମେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ନିମନ୍ତ୍ରଣ କରାଯାଏ। ଆଉ ସେଇ ନୀତିରେ ଆଜି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିଛନ୍ତି ଚିଲିକା ବିଧାୟକ ପୃଥ୍ୱୀରାଜ ହରିଚନ୍ଦନ, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ା, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ପୁରୀର ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ପ୍ରମୁଖ। ସିଂହଦ୍ୱାରରେ ପହଞ୍ଚିବା ପରେ ବିଧାୟକମାନଙ୍କୁ ସେବାୟତଙ୍କ ପକ୍ଷରୁ ମହାପ୍ରଭୁଙ୍କ ବାନା ଦିଆଯାଇ ସ୍ୱାଗତ କରାଯାଇଥିଲା। କଂସା ଥାଳିରେ ନୈବେଦ୍ୟ, ନଡ଼ିଆ, ନିମନ୍ତ୍ରଣ ପତ୍ର, ଗୁଆ, ଚାଉଳ, ଲଡୁ, ମହାପ୍ରସାଦ ଆଦି ନେଇ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥିଲା। ଓଡ଼ିଶାର ପରମ୍ପରା ସଂସ୍କୃତି ଆଧାରରେ ନିମନ୍ତ୍ରଣ ରକ୍ଷା କରି ନୂଆ ସରକାରର ଶପଥ ଗ୍ରହଣ ଉତ୍ସବରେ ଉପସ୍ଥିତ ହୋଇ ନୂତନ ମନ୍ତ୍ରିମଣ୍ଡଳକୁ ଆଶୀର୍ବାଦ କରିବାକୁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥିଲେ ବିଜେପି ଟିମ୍।
ମହାପ୍ରଭୁଙ୍କୁ ଓଡ଼ିଶାର ସୁଖ ଶାନ୍ତି ସମୃଦ୍ଧି ପାଇଁ ଆମେ ପ୍ରଭୁଙ୍କୁ ଆଶୀର୍ବାଦ ଭିକ୍ଷା କରିଛୁ, ପ୍ରଭୁଙ୍କ ପାଖରେ ଜଣାଣ କରେଇଛୁ ଏବଂ ବିଶେଷ କରିକି ଆମ ଅଞ୍ଚଳର ସମସ୍ତଙ୍କର ସୁଖ ଶାନ୍ତି ସମୃଦ୍ଧି ଆସୁ, ଯେଉଁ ଓଡ଼ିଶା ପ୍ରଦେଶର ଲୋକଙ୍କର ବିରାଟ ଆକାଂକ୍ଷା ଅଛି ଆଗାମୀ ଦିନରେ ଓଡ଼ିଶାରେ ଏକ ବିକଶିତ ଓଡ଼ିଶା ପ୍ରଦେଶର ଗଠନ ପାଇଁ, ସେ ସମ୍ପର୍କରେ ମହାପ୍ରଭୁଙ୍କର ଆଶୀର୍ବାଦ ପୁରାପୁରି ଭାବରେ ଓଡ଼ିଶା ପ୍ରଦେଶ ସହିତ ରହୁ, ଭାରତୀୟ ଜନତା ପାର୍ଟି ସହିତ ରହୁ।
ଓଡ଼ିଆ ଲୋକଙ୍କ ଭାବାବେଗ ସହିତ ଭାରତୀୟ ଜନତା ପାର୍ଟି କି ମହାପ୍ରଭୁ ଯେଉଁ ଆଶୀର୍ବାଦ କରିଛନ୍ତି, ଆଜି ଆମେ ନିମନ୍ତ୍ରଣ କରିଗଲୁ। କାଲି ଆଜ୍ଞାମାଳ ଏଠୁ ଯିବ, ଆଜ୍ଞାମାଳ ପରେ ଶପଥ ଗ୍ରହଣ ଉତ୍ସବ ହେବ। ଇଏ ସରକାର ଗରିବଙ୍କ ପାଇଁ ସମର୍ପିତ କରିବା ପାଇଁ ଦେଶର ପ୍ରଧାନମନ୍ତ୍ରୀ ମୋଦିଜୀ ଆସୁଛନ୍ତି, ମୁଖ୍ୟମନ୍ତ୍ରୀମାନେ ବି ଆସୁଛନ୍ତି।
ସେପଟେ ଆଜି ନବୀନ ନିବାସ ଯାଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିଛି ରାଜ୍ୟ ବିଜେପି। ଆସନ୍ତାକାଲି ବିଜେପି ସରକାରର ଶପଥ ଗ୍ରହଣ ସମାବେଶରେ ଉପସ୍ଥିତ ହେବା ଲାଗି ନବୀନଙ୍କୁ ନିମନ୍ତ୍ରଣ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ନିତ୍ୟାନନ୍ଦ ଗଣ୍ଡ ଓ ସମୀର ମହାନ୍ତି ପ୍ରମୁଖ। ନବୀନ ପଟ୍ଟନାୟକ ମଧ୍ୟ ନିମନ୍ତ୍ରଣ ରକ୍ଷା କରି ନିଶ୍ଚିତ ଭାବେ ଶପଥ ସମାରୋହରେ ପହଞ୍ଚିବେ ବୋଲି ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ବିଜେପି ନେତା।
ଆମର ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳରୁ ଥିଲେ, ତାଙ୍କୁ ଆମେ କାଲିକାର ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରଧାନମନ୍ତ୍ରୀ ଆଉ ଅନ୍ୟ ମୁଖ୍ୟମନ୍ତ୍ରୀମାନେ ସବୁ ରହିବେ, ତାଙ୍କୁ ମଧ୍ୟ ନିମନ୍ତ୍ରଣ ଆମେ କରିବାକୁ ଆସିଥିଲୁ। ଆସିବେ, ସେ କହିଲେ ମୁଁ ନିଶ୍ଚୟ ପହଞ୍ଚିବି, ନିମନ୍ତ୍ରଣ ସେ ରକ୍ଷା କରିବେ, ମୁଁ ନିଶ୍ଚୟ ପହଞ୍ଚିବି।
ଆସନ୍ତାକାଲି ଓଡ଼ିଶାରେ ବିଜେପି ସରକାରର ଶପଥ ଗ୍ରହଣ ସମାରୋହରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବହୁ କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ଭିଭିଆଇପି। ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର ଏବଂ ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।